ରାଜ୍ୟ ଓ କେନ୍ଦ୍ର ସରକାର ମହିଳାମାନଙ୍କୁ ସ୍ବାବଲମ୍ବୀ କରିବା ନିମନ୍ତେ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ କୋଟି କୋଟି ଟଙ୍କା ବିନିମୟରେ ପ୍ରୋତ୍ସାହିତ କରୁଛନ୍ତି। ଜୁଆଣିଆ ପଞ୍ଚାୟତ, ଯାହାକି 56ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଠିତ ମହାସଂଘର ସଭାପତି ଏବଂ ସମ୍ପାଦକ 18 ଲକ୍ଷ ଟଙ୍କାକୁ ଏମ୍ବିକେ ଏବଂ ସିଆର୍ପି ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ। ପଞ୍ଚାୟତ ସ୍ତରୀୟ ସଂଘ ଆକାଉଣ୍ଟରେ ଥିବା 17,96,000 ଟଙ୍କାକୁ 5 ମାସ ମଧ୍ୟରେ ଉଭୟ ଏମ୍ବିକେ ଏବଂ ସିଆର୍ପି ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଆଳି ବିଡ଼ିଓ ଏବଂ ଥାନାରେ ଉଭୟଙ୍କ ବିରୁଦ୍ଧରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ କରିବା ସହିତ ମହାସଂଘରେ ଥିବା ଏସ୍ଏଚ୍ଜି ମହିଳାମାନେ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକଙ୍କୁ ଜଣାଇଥିଲେ। ଏମ୍ବିକେ ଏବଂ ସିଆର୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ମହାସଂଘର ସଦସ୍ୟମାନେ ସେମାନଙ୍କ ଘର ବାହାରେ ହୋହାଲ୍ଲା କରିଥିଲେ। ତେବେ ଉଭୟ କେଉଁଆଡ଼େ ଫେରାର ଥିବା ସୂଚନା ମିଳିଛି। ମହାସଂଘର ସମ୍ପାଦିକା ହେମଲତା ନାୟକ ଅଭିଯୋଗ କରିଛନ୍ତି ଯେ ଏହି ମହାସଂଘରେ 18 ଲକ୍ଷରୁ ଅଧିକ ଟଙ୍କା ଜମା ରହିଥିଲା, କିନ୍ତୁ ଏମ୍ବିକେ ଦାୟିତ୍ୱରେ ଥିବା ବୈଶାଖୀ ସାମଲ ଏବଂ ତାଙ୍କ ମା ସିଆର୍ପି ବବିତା ସାମଲ ମହାସଂଘର ସଭାପତି ଏବଂ ସମ୍ପାଦକଙ୍କ ଅଗୋଚରରେ ବ୍ୟାଙ୍କ ଆକାଉଣ୍ଟରୁ 17,96,000 ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଛନ୍ତି।
ଆମର ଏ ଯେଉଁ ଫେବୃଆରୀ 10 ତାରିଖରେ ବିପିଏମ୍ ସାର୍ ଆଉ ସୁଜାତା ମ୍ୟାଡ଼ାମ୍ ଦୁଇ ଜଣ ବ୍ଲକରୁ ଆସିଲେ। ମୋତେ ଫାଷ୍ଟରେ ସେ ଆସିକି ମୋତେ କହିଲେ କି ଆମ ଏକାଉଣ୍ଟରେ ପଇସା ଜମା ନାହିଁ। ମୁଁ କ'ଣ ପାଇଁ ନାହିଁ? କହିଲେ ପଇସା କୌଣସି ହଡ଼ପ ହେଇଯାଇଛି, ଆଉ ତମେ ଚାଲ ଅଫିସକି। ସେଠୁ ଅଫିସ ଗନୁ, ଆମେ ସରପଞ୍ଚକୁ ଡାକିକି ସରପଞ୍ଚ ସାଙ୍ଗରେ ନେଇକି ଗନୁ। ତାପରେ ଗଲାବେଳକୁ ଆମେ ଆକାଉଣ୍ଟ ଚେକ୍ କଲା, ଆମ ଆକାଉଣ୍ଟରେ ପଇସା ନାହିଁ। ତାପରେ ଆମେ ପଚାରିଲାକୁ ଏମ୍ବିକେ ଦାୟିତ୍ୱ ନେଇଛି। ଏମ୍ବିକେ ପଚାରିଲାକୁ ଏମ୍ବିକେ ମାନିଲାନି, କହିଲା କ'ଣ ହେଇଛି ମୁଁ ଜାଣିନି। ସେଠୁ ମୁଁ କହିଲି କ'ଣ ହେଇଛି, ଆଉ ତୁମ ପାଖରେ ତ ଆକାଉଣ୍ଟ ଥିଲା, ଆଉ କିଏ ନେଲା ପଇସା? ଆଉ ଚାଲ ସେ ଏମ୍ବିକେ ନା କ'ଣ ବ୍ଲକକୁ। ସେଠୁ ବ୍ଲକକୁ ଗଲେ, ଯାଇକି କହିଲେ ସରପଞ୍ଚ ସବୁ ଗନ୍ ଲଗେଇକି ମୋ ବେକରେ ତଣ୍ଟିରେ ନେଇକି ପଇସା ସବୁ ହଡ଼ପ କରି ସେ ନେଇଯାଇଛି, ମୋତେ ମ୍ୟାଡ଼ାମ୍ ରକ୍ଷା କର, ରକ୍ଷା କର, ରକ୍ଷା କର କହିକି ସେ ଚିତ୍କାର କରିକି ପୁରା ପଡ଼ିଲା, ପଡ଼ିଗଲା ଚିତ୍କାର ହେଇକି। ତାକୁ ପାଣି ଫାଣି ଛାଟେ କଲେ କି ସେ ମ୍ୟାଡ଼ାମ୍ କହିଲେ କି ଆଉ ଯେହେତୁ ଆମର ଗୋଟେ ଷ୍ଟାଫ୍ ସେ ଏମିତି ହେଲା, ଆମେ ତାକୁ ପାଣି ଫାଣି ଛାଟିକି ନେଇକି। ତାପରେ ସେ ଗାଇବ ହେଇଗଲା। ଗାଇବ ହେଇଗଲା ପରେ ଆମେ ଶୁଣୁ ଶୁଣୁ ଓଲାକୁ ଦେଇଛି ଗୋଟେ କାର୍ କିଣିକି, ଆଉ ବାଇକ୍ ଦୁଇଟା କିଣିଛି, ସ୍କୁଟି, ଆଉ ତାପରେ ମେସିନ୍ ଫେସିନ୍ ପ୍ରବଳ କିଣିକାଣି ଦେଇଛି, ଗାଈ ଗୋରୁ ଜର୍ସି ଗାଈ ପଇସା ପୁଳେଇ ଖଣ୍ଡ କିଣି ଦେଇଛି ଏମିତି। ହଁ, ସେଇ ପଇସାରେ। ତାପରେ ଏମ୍ବିକେ ଆମକୁ ଆମେ ସେଠୁ ମ୍ୟାଡ଼ାମକୁ ଡକେଇନୁ, ଆମେ ସରପଞ୍ଚକୁ ଡକେଇକି ସବୁ ମେମ୍ବରମାନଙ୍କୁ ଆମେ ଡକେଇନୁ। ତାଙ୍କୁ ନ୍ୟାୟ, ଆମକୁ ନ୍ୟାୟ ଦିଅନ୍ତୁ, ଆମେ ମେମ୍ବରମାନଙ୍କୁ କେମିତି ଆମେ ସମ୍ଭାଳିବୁ? ସେମାନେ ବ୍ୟସ୍ତ ହେଉଛନ୍ତି, ତାଙ୍କ ଥରୁ ପଇସା ଖାଇଯାଇଛନ୍ତି। ଗରିବ ଲୋକ ସେ ଟଙ୍କେ ଟଙ୍କେ ରଖି ତାଙ୍କର ସଞ୍ଚୟ କରିଛନ୍ତି, କିନ୍ତୁ ସେ ପଇସା ସବୁ ସେ ଖାଇଦେଇଛି।
ଏନେଇ ସେମାନେ ଉଭୟଙ୍କୁ ପଚାରିବା ପରେ ସେ ଟଙ୍କା ଫେରାଇ ଦେବେ ବୋଲି କହିଥିଲେ ସୁଦ୍ଧା ଫେରାଇ ନଥିଲେ। ଏହାର ପ୍ରତିବାଦରେ ସଦସ୍ୟମାନେ ତାଙ୍କ ଘର ଘେରାଉ କରିଥିଲେ। ତୁରନ୍ତ ବ୍ଲକ କର୍ତ୍ତୃପକ୍ଷ ଏବଂ ଥାନା ଅଧିକାରୀ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହାସଂଘ ସଭାପତି, ସମ୍ପାଦକ ସିଆର୍ପି ରଶ୍ମିତା ଭୂୟାଁ, ମିନତୀ ରାଉତ ଦାବି କରିଛନ୍ତି।
ନାଇଁ, ଜୁଆଣିଆର ଗ୍ରାମ ପଞ୍ଚାୟତରେ ଆମର ଯେଉଁ ଜିପିଏଲ୍ ମହାସଂଘ ଅଛି, ତାର ଯିଏ ଏମ୍ବିକେ ସିଆର୍ପି ଥିଲେ, ପର୍ଟିକୁଲାରଲି ଏମ୍ବିକେ ଯେଉଁ ଝିଅ ଥିଲା, ସେ ମହାସଂଘର ତାଙ୍କର ମାନେ ଏସ୍ଏଚ୍ଜି ମହିଳାମାନଙ୍କର ପଇସାରୁ 18 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ ନେବାର ଅଭିଯୋଗ ଆସିଥିଲା। ସେ ବାବଦରେ ମଧ୍ୟ ମାସେ ଉପରେ ହେଇଗଲାଣି, ଆମେ ଥାନାରେ ଏଫଆଇଆର୍ କରିଛୁ। ସେ ମହାସଂଘ ଆମ ଏବଂ ଆମର ଓଏଲ୍ଏମ୍ ସଂସ୍ଥା ମଧ୍ୟ ସେ ବାବଦରେ ଅଲରେଡ଼ି ଏଫଆଇଆର୍ କରିଦେଇଛନ୍ତି। ଆମେ ଆଶା କରୁଛୁ ଥାନା ଅଧିକାରୀ ତା ଉପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.